ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟ ରକ୍ଷା ଟିମ୍ କ୍ଲିନ୍ ସିଟିର ପ୍ରୟାସ। ସହଯୋଗର ହାତ ବଢ଼ାଇବାକୁ ବିଏମ୍ସିର ପ୍ରତିଶ୍ରୁତି। ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ବ୍ରହ୍ମପୁର ପକ୍ଷରୁ ରେଶମ ସହରର ସୌନ୍ଦର୍ଯ୍ୟ ରକ୍ଷା ନିମନ୍ତେ ଆରମ୍ଭ କରିଛି ଅଭିଯାନ। ସଂଗଠନ ପକ୍ଷରୁ ଯଦିଓ ଏହି କାର୍ଯ୍ୟ ଦୀର୍ଘ 6 ବର୍ଷ ଧରି ଜାରି ରହିଛି, ତେବେ ବର୍ତ୍ତମାନ ପୁଣି ଏହାକୁ ତ୍ୱରାନ୍ୱିତ କରାଯାଇଛି। ଦିନକୁ ଦିନ ହ୍ରାସ ପାଉଥିବା ସହରର ସୌନ୍ଦର୍ଯ୍ୟ ମୁଖ୍ୟତଃ ରାସ୍ତାର ଉଭୟ ପାର୍ଶ୍ୱରେ ଲାଗୁଥିବା ପୋଷ୍ଟର ଏବଂ ଫ୍ଲେକ୍ସ ଯୋଗୁଁ ହେଉଥିବା ସର୍ଭେରେ ଜଣାପଡ଼ିଛି। ଅଧିକାଂଶ ପ୍ରଚାର ପତ୍ର ବ୍ୟବସାୟିକ ସଂସ୍ଥା ପକ୍ଷରୁ ଲାଗୁଥିବାରୁ ସହରର ସୌନ୍ଦର୍ଯ୍ୟ ରକ୍ଷା କରିବାକୁ ଯାଇ ସଂଗଠନ ପକ୍ଷରୁ ପୂର୍ବ ଭଳି ପୁଣି ଥରେ ରାସ୍ତାର ଉଭୟ ପାର୍ଶ୍ୱର ପାଚେରୀରେ ଲାଗିଥିବା ପୋଷ୍ଟର ଓ ଫ୍ଲେକ୍ସ ଗୁଡ଼ିକୁ ହଟାଇବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ସହରର ମୁଖ୍ୟ ରାସ୍ତା ଓ ପ୍ରମୁଖ ଛକ ଏବଂ ପରବର୍ତ୍ତୀ ସମୟରେ ସହରର ସମସ୍ତ ସାହି ଓ ଗଳିକନ୍ଦିରେ ଲାଗିଥିବା ଏଭଳି ପୋଷ୍ଟରଗୁଡ଼ିକୁ ହଟାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଟିମ୍ କ୍ଲିନ୍ ସିଟି ପକ୍ଷରୁ ହାତକୁ ନିଆଯାଇଥିବା ଏଭଳି ନିଷ୍ପତ୍ତିକୁ ସହରବାସୀ ଓ ବିଭିନ୍ନ ସଂଗଠନ ମଧ୍ୟ ସ୍ୱାଗତ କରିବା ସହିତ ସଂଗଠନର କାର୍ଯ୍ୟରେ ନିଜକୁ ସାମିଲ କରୁଥିବା ଦେଖିବାକୁ ମିଳିଛି। ଟିମ୍ କ୍ଲିନ୍ ସିଟି ପକ୍ଷରୁ ପ୍ରତ୍ୟେକ ରବିବାର ସକାଳ ସମୟରେ ସଦସ୍ୟ ଓ ସଦସ୍ୟାମାନେ ଏକାଠି ହୋଇ ସହରର ବିଭିନ୍ନ ସ୍ଥାନ ବୁଲି ଏହି କାର୍ଯ୍ୟରେ ନିୟୋଜିତ ରହୁଛନ୍ତି। ରବିବାର ଦିନ ଅନୁରୂପ ଭାବେ ଟିମ୍ର ସଦସ୍ୟମାନେ ଏମ୍କେସିଜି ମେଡିକାଲ ମୁଖ୍ୟ ଫାଟକ ନିକଟରେ ଏକାଠି ହୋଇ ମୋଟର ସାଇକେଲରେ କମାପଲ୍ଲୀ ଟାଟା ବେଞ୍ଚ ଛକ, ସୁବାରାଓ ଛକ, ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଛକ, କଂଗ୍ରେସ କାର୍ଯ୍ୟାଳୟ ଛକ ଏବଂ ଗାନ୍ଧୀନଗର ଛକ ପର୍ଯ୍ୟନ୍ତ ଯାଇ ଲାଗିଥିବା ପୋଷ୍ଟର ଓ ଫ୍ଲେକ୍ସଗୁଡ଼ିକୁ ହଟାଇଥିଲେ। ସମୂହ ସ୍ୱାର୍ଥ, ସ୍ୱଚ୍ଛତା, ସୁସ୍ଥ ପରିବେଶ ସାଙ୍ଗକୁ ସହରର ସୌନ୍ଦର୍ଯ୍ୟ ରକ୍ଷା ଦିଗରେ ସଂଗଠନ ପକ୍ଷରୁ ଜାରି ରହିଥିବା ଏଭଳି ପଦକ୍ଷେପକୁ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ବିଏମ୍ସି କମିଶନର ପ୍ରଥମେଶ ଅରବିନ୍ଦ ରାଜ ଶିର୍କେଙ୍କ ସମେତ ବିଏମ୍ସିର ପରିମଳ ଦାୟିତ୍ୱରେ ଥିବା ଡେପୁଟି କମିଶନର କଲ୍ୟାଣୀ ସଂଘମିତ୍ରାଙ୍କ ସମେତ ସମସ୍ତେ ପ୍ରଶଂସା କରିଛନ୍ତି। ଏପରିକି ନିଜକୁ ଏହି କାର୍ଯ୍ୟରେ ସାମିଲ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏ ଦିଗରେ ବିଏମ୍ସି ପକ୍ଷରୁ ମଧ୍ୟ ରାସ୍ତା କଡ଼ରୁ ଜବରଦଖଲ ଉଚ୍ଛେଦ ଅଭିଯାନକୁ ତ୍ୱରାନ୍ୱିତ କରାଯାଇଛି। ସେଭଳି ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ସରକାରୀ ଓ ବେସରକାରୀ ପ୍ରାଚୀରରେ ଚିତ୍ରାଙ୍କନ ଜରିଆରେ ସମାଜକୁ ବାର୍ତ୍ତା ଦେବା ଭଳି ଚିତ୍ର, ସରକାରଙ୍କ ବିଭିନ୍ନ ଯୋଜନା, ଓଡ଼ିଆ ପରମ୍ପରା, କ୍ରୀଡ଼ା ସମେତ ମହାପୁରୁଷମାନଙ୍କ ଚିତ୍ର ଆଙ୍କିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହି କ୍ରମରେ ବିଏମ୍ସି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ସୁଭାଷ ବୋଷ ଛକ ନିକଟରୁ ଆରମ୍ଭ କରି ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଛକ, ପାଣିଟାଙ୍କି ଛକ ଓ ଗିରି ରୋଡ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱର ପ୍ରାଚୀରକୁ ଟାର୍ଗେଟ କରାଯାଇଛି। ଏଥିପାଇଁ ଖଲିକୋଟ ସ୍ଥିତ ଚାରୁ ଓ କାରୁକଳା ମହାବିଦ୍ୟାଳୟ ଓ ଭୁବନେଶ୍ୱର ସ୍ଥିତ ବିକେ ଆର୍ଟ କଲେଜ ଚିତ୍ରଶିଳ୍ପୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଗୋଟିଏ ପଟେ ସହରବାସୀଙ୍କ ସହଯୋଗରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ପକ୍ଷରୁ ପୋଷ୍ଟର ଓ ଫ୍ଲେକ୍ସ ଚିରା ଅଭିଯାନ ତ୍ୱରାନ୍ୱିତ ହୋଇଥିବା ବେଳେ ବିଏମ୍ସି ପକ୍ଷରୁ ଉକ୍ତ ପାଚେରୀରେ ଚିତ୍ର ଆଙ୍କିବା ଆରମ୍ଭ ହୋଇଛି, ଯଦ୍ୱାରା ସହରର ସୌନ୍ଦର୍ଯ୍ୟ ବୃଦ୍ଧି ସହିତ ରକ୍ଷା କରାଯାଇପାରିବ। ଏହି ଅଭିଯାନରେ ସମସ୍ତଙ୍କର ସହଯୋଗ ବିଏମ୍ସି ଏବଂ ଟିମ୍ କ୍ଲିନ୍ ସିଟି ସଂଗଠନ ପକ୍ଷରୁ ଲୋଡ଼ାଯାଇଛି। ଏହା ବ୍ୟତୀତ ଚିତ୍ରାଙ୍କନ ହୋଇଥିବା ପ୍ରାଚୀରରେ ଆଗାମୀ ଦିନରେ ପୋଷ୍ଟର ଲାଗିଲେ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ ଆର୍ଥିକ ଜରିମାନା ସହିତ ଅନ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ବିଏମ୍ସି କମିଶନର ପ୍ରଥମେଶ ଅରବିନ୍ଦ ରାଜଶିର୍କେ। ଆଜିର ଏହି ସ୍ୱେଚ୍ଛାକୃତ କାର୍ଯ୍ୟରେ ଟିମ୍ର ବହୁ ବରିଷ୍ଠ ସଦସ୍ୟଙ୍କ ସହ ନୂତନ ଭାବେ ଯୋଗ ଦେଇଥିବା ବହୁ ସଦସ୍ୟ ଯୋଗଦାନ କରିଥିବା ଦେଖିବାକୁ ମିଳିଛି।
ଶକ୍ତିଧର ରାଜଗୁରୁ, ଟିମ୍ କ୍ଲିନ୍ ସିଟିର ସଦସ୍ୟ। କିନ୍ତୁ ଏ ଯୋଉ ରାସ୍ତା ପାର୍ଶ୍ୱରେ ଯୋଉ ପ୍ରାଚୀର ରହିଛି, କାନ୍ଥ ରହିଛି, ସେଗୁଡ଼ିକରେ ଯୋଉ ପୋଷ୍ଟର ମରା ହଉଛି, ଫ୍ଲେକ୍ସ ମରା ହଉଛି, ସେ ସବୁ ଜାଗା ହଉଛି ବ୍ୟବସାୟିକ। ଆଉ ସେଗୁଡ଼ିକ ଯେହେତୁ ପୋଷ୍ଟର ମରା ହଉଛି, ତା ଦ୍ୱାରା ସହରର ସୌନ୍ଦର୍ଯ୍ୟ ହ୍ରାସ ପାଉଛି। ତାକୁ ଆମେ ଆରମ୍ଭରୁ ବିରୋଧ କରି ଆସୁଛୁ। ଆଉ ଟିମ୍ କ୍ଲିନ୍ ସିଟି ର ଗଠନ ହେବାର ମୁଖ୍ୟ ଲକ୍ଷ୍ୟ ମଧ୍ୟ ସେଇଟା ଥିଲା। 6 ବର୍ଷ ଧରି ଆମେ ଏଇ କାର୍ଯ୍ୟ କରି ଆସୁଛୁ। ଏଥିରେ ଆମକୁ ବିଏମସି ପୂର୍ବରୁ ମଧ୍ୟ ସହାୟତା କରିଥିଲା, ବର୍ତ୍ତମାନ ମଧ୍ୟ ସହଯୋଗର ହାତ ବଢାଇଛି। ଆଉ ବର୍ତ୍ତମାନ ଆମେ ଯେତେବେଳେ ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛୁ, ସହରର ବିଭିନ୍ନ ପ୍ରମୁଖ ଛକ, ପ୍ରମୁଖ ରାସ୍ତା ଗୁଡ଼ିକର କଡ଼ରୁ ଯୋଉ ପୋଷ୍ଟର ଅଛି, ଫ୍ଲେକ୍ସ ଅଛି, ସେଗୁଡାକୁ ଆମେ ଚିରୁଛୁ। ଏଥିରେ ସବୁ ବ୍ରହ୍ମପୁର ସହରବାସୀଙ୍କର ସହଯୋଗ ମିଳୁଛି। ଆଉ ସବୁଠୁ ବଡ କଥା ହଉଛି, ବିଏମସି କମିଶନର ବର୍ତ୍ତମାନ ଯିଏ ଆସିଛନ୍ତି, ସିଏ ମଧ୍ୟ ନିଜେ ଘୋଷଣା ମଧ୍ୟ କରିଛନ୍ତି ଯେ ଯୋଉମାନେ ବର୍ତ୍ତମାନ ଲଗେଇବେ କାନ୍ଥରେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କୁ ଆର୍ଥିକ ଜରିମାନା ମଧ୍ୟ ଲଗାଯିବ। ଆଉ ଏଥିପାଇଁ ମାନେ ସେମାନଙ୍କର ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ ମଧ୍ୟ ଅଛି, ରାସ୍ତା କଡ଼ରେ ସେମାନେ ମଧ୍ୟ ବୁଲିକି କରୁଛନ୍ତି। ତ ସବୁଠୁ ବଡ ଜିନିଷ ହଉଛି, ଏଇ ଯୋଉ କାର୍ଯ୍ୟ ପାଇଁ ବର୍ତ୍ତମାନ ଯୋଉ ରାସ୍ତା, ଯୋଉ କାନ୍ଥ ଆମେ ସଫା କରୁଛୁ, ପୋଷ୍ଟର ହଟଉଛୁ, ସେଇଠି ବିଏମସି ପକ୍ଷରୁ ବିକେ ଆର୍ଟ କଲେଜ କଥା କୁହନ୍ତୁ, ନହେଲେ ଖଲିକୋଟର ଯୋଉ ଆର୍ଟ କଲେଜ ଅଛି, ସେଇଥିରେ ପିଲାମାନଙ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି। ସେମାନେ ଏ ଯୋଉ ଆମର ଓଡିଆ ସଂସ୍କୃତି, ପରମ୍ପରା, ଚିତ୍ରକଳା ଜରିଆରେ ସମାଜକୁ ବାର୍ତ୍ତା ଦେଲା ଭଳିଆ ଚିତ୍ର ସବୁ ସେଇଠି ତିଆରି କରାଯାଉଛି। ଏହାଦ୍ୱାରା ସହରର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଇପାରିବ। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଆସନ୍ତୁ, ନିଜ ସହରକୁ ନିଜେ କିଭଳି ଭାବେ ସ୍ୱଚ୍ଛ ସୁନ୍ଦର କରିବା, ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବା। ସମସ୍ତେ ଆସନ୍ତୁ, ସାମିଲ ହୁଅନ୍ତୁ, ନିଜ ଘର ସାମ୍ନାର କାନ୍ଥକୁ ଅନ୍ତତଃ ନିଜେ ସଫା କରନ୍ତୁ, ସୋ that Brahmapur ସହରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇପାରିବ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।